ଯଦି ଆପଣ ଜଣେ କ୍ରିକେଟ ଫ୍ୟାନ୍, ତେବେ ଆପଣଙ୍କ ପାଇଁ ଗୋଟିଏ ବଡ଼ ଖବର ତିଆରି ହେଉଛି। ଅଲିମ୍ପିକ୍ସରେ ଆପଣଙ୍କ ପ୍ରିୟ ଖେଳ କ୍ରିକେଟ ନିଜ ପାଇଁ ଜାଗା ତିଆରି କରିବାକୁ ଯାଉଛି। ଆଉ ମାତ୍ର ଗୋଟିଏ ପାଦ, 2028 ଲସ୍ ଏଞ୍ଜେଲସ୍ ଅଲିମ୍ପିକ୍ସରେ କ୍ରିକେଟ ଦେଖିବାକୁ ମିଳିବ। LA 28, Los Angeles 28 ଏଥିପାଇଁ ଏକ ସୁପାରିଶ କରିଛି। ଅଲିମ୍ପିକ୍ସର ନୂଆ ଖେଳ କ୍ୟାଟେଗୋରୀରେ ବେସବଲ୍, ଫ୍ଲାଗ ଫୁଟବଲ, ଲାକ୍ରୋସ୍ ଏବଂ ସ୍କ୍ୱାସ୍ ସହିତ କ୍ରିକେଟ ନାମ ସୁପାରିଶ କରାଯାଇଛି। ଅକ୍ଟୋବର 12ରୁ 14 ପର୍ଯ୍ୟନ୍ତ ମୁମ୍ବାଇରେ ହେବାକୁ ଥିବା ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ବୋର୍ଡ ମିଟିଂରେ ଏହା ଉପରେ ବିଚାର ହେବ। କ୍ରିକେଟ ପରି ଖେଳ ଅଲିମ୍ପିକ୍ସର ଅଭିଯାନକୁ ସୁଦୃଢ଼ କରିବ। ଅଲିମ୍ପିକ୍ସର ପଡ଼ିଆରେ ନୂଆ ଆଥଲେଟ୍ ଦେଖିବାକୁ ମିଳିବେ ଏବଂ ଏହାର ଫ୍ୟାନ୍ ବେସ୍ ବିସ୍ତାରିତ ହୋଇପାରିବ ବୋଲି LA 28ର ଚେୟାରମ୍ୟାନ୍ କେସି ୱାସରମ୍ୟାନ୍ କହିଛନ୍ତି। ବିଶ୍ୱ କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଉତ୍ସାହଜନକ ଖବର, କିନ୍ତୁ ଭାରତୀୟଙ୍କ ପାଇଁ ଏହା ଆଉ ଟିକେ ବଡ଼ ଖବର, କାରଣ କ୍ରିକେଟ ଭାରତର ସବୁଠାରୁ ଲୋକପ୍ରିୟ ଖେଳ ଏବଂ ବିଶ୍ୱ କ୍ରିକେଟରେ ଭାରତ ଗୋଟିଏ ବଡ଼ ଶକ୍ତି। ଅତଏବ ଦୁନିଆର ସବୁଠାରୁ ପ୍ରସିଦ୍ଧ ସ୍ପୋର୍ଟିଂ ଇଭେଣ୍ଟରୁ କ୍ରିକେଟ ବାହାର ରହିବା ଦ୍ୱାରା ଭାରତ ତାର ସ୍ପୋର୍ଟିଂ ପାୱାରର ପରିଚୟ ହାସଲ କରିପାରୁନି। ଅବଶ୍ୟ ହାତ ଗଣତି କିଛି ଦେଶ ମାତ୍ର କ୍ରିକେଟ ଖେଳନ୍ତି, କିନ୍ତୁ ଏହି ଦେଶମାନଙ୍କରେ ବିଶ୍ୱର ଅଧାରୁ ଅଧିକ ଲୋକ ବାସ କରନ୍ତି। ଅତଏବ ଏତେ ଲୋକଙ୍କ ମନପସନ୍ଦ ଖେଳ ଅଲିମ୍ପିକ୍ସରେ ସାମିଲ ହେବା ଅଲିମ୍ପିକ୍ସ ଅଭିଯାନ ପାଇଁ ଲାଭଦାୟକ। ବିଶ୍ୱର ଅନ୍ୟ ବଡ଼ ସ୍ପୋର୍ଟିଂ ଇଭେଣ୍ଟ ଗୁଡ଼ିକରେ ମଧ୍ୟ କ୍ରିକେଟକୁ ମାନ୍ୟତା ମିଳିସାରିଲାଣି। କମନୱେଲ୍ଥ ଗେମ୍ସରେ କ୍ରିକେଟକୁ ସ୍ଥାନ ମିଳିଛି। 1998 କୁଆଲାଲମ୍ପୁର କମନୱେଲ୍ଥ ଗେମ୍ସରେ କ୍ରିକେଟର ପ୍ରଥମ ପ୍ରବେଶ ହୋଇଥିଲା। 50 ଓଭର ପ୍ରତି ସାଇଡ୍ ଫର୍ମାଟ୍ରେ ଏ ଖେଳ ଖେଳାଯାଇଥିଲା। କେବଳ ପୁରୁଷ ଟିମ୍ ଏଥିରେ ଭାଗ ନେଇଥିଲେ। ତେବେ ତା ପରଠୁ କମନୱେଲ୍ଥରେ କ୍ରିକେଟ ଖେଳାଯାଇନି। 2022 ମସିହାରେ ମହିଳା କ୍ରିକେଟ ଜରିଆରେ କ୍ରିକେଟ କମନୱେଲ୍ଥକୁ ଫେରିଛି। 2020 ଗୁଆଙ୍ଗଜୋ ଏସିଆଡ଼ରେ କ୍ରିକେଟକୁ ସ୍ଥାନ ମିଳିଥିଲା। ନିକଟରେ ଶେଷ ହୋଇଥିବା ହ୍ୟାଙ୍ଗଜୁ ଏସିଆଡ଼ରେ ଭାରତ ଉଭୟ ମହିଳା ଏବଂ ପୁରୁଷ ବିଭାଗରେ ସ୍ୱର୍ଣ୍ଣ ଜିତିଛି। ଏମିତି ନୁହେଁ କି ଅଲିମ୍ପିକ୍ସରେ କ୍ରିକେଟକୁ କେବେ ଗ୍ରହଣ କରାଯାଉନଥିଲା। 1900 ମସିହା ପ୍ୟାରିସ୍ ଅଲିମ୍ପିକ୍ସରେ କ୍ରିକେଟକୁ ସ୍ଥାନ ମିଳିଥିଲା, କିନ୍ତୁ ତା ପରଠୁ କ୍ରିକେଟ ଅଲିମ୍ପିକ୍ସଠୁ ଦୂରରେ ରହିଛି। ଯଦି ସବୁ ଠିକ୍ ହୁଏ, ତେବେ 128 ବର୍ଷ ପରେ କ୍ରିକେଟ ପୁଣି ଅଲିମ୍ପିକ୍ସରେ ଖେଳାଯିବ। ଆଇସିସି ରାଙ୍କିଙ୍ଗର ଶ୍ରେଷ୍ଠ ଛଅ ଟିମ୍ ଏଥିରେ ଭାଗ ନେବେ। ଟି20 ଫର୍ମାଟ୍ରେ ଏ ପ୍ରତିଯୋଗିତା ଖେଳ ହେବ।